ଆସିଛି ସାଂଘାତିକ ତଥ୍ୟ। ଦିଲ୍ଲୀରେ ୨୫ ଜଣ ବିଧାୟକଙ୍କର ମିଳୁନି ପତ୍ତା। ଦିଲ୍ଲୀରେ କ୍ଷମତାସୀନ ଆପ୍ ଆଦମୀ ପାର୍ଟିର ପ୍ରାୟ ୨୫ ଜଣ ବିଧାୟକ ହଠାତ୍ କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। ସେମାନଙ୍କ ସହ ଦଳୀୟ ନେତାମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନଥିବା ବର୍ତ୍ତମାନ ଜଣାପଡ଼ିଛି। କିଛି ଦିନ ହେଲା ଆପ୍‌ର ବିଧାୟକମାନଙ୍କୁ ବିଜେପି ଟଙ୍କା ଦେଇ କିଣିବାକୁ ଚେଷ୍ଟା କରୁଥିବା ଦଳ ଅଭିଯୋଗ କରିଆସୁଛି। ଏବେ କିଛି ବିଧାୟକଙ୍କର ପତ୍ତା ନ ମିଳିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଚିନ୍ତା ବଢ଼ାଇ ଦେଇଛି। ଏ ବିବାଦ ଭିତରେ ଆପ୍ ପକ୍ଷରୁ ଜରୁରୀ ବୈଠକ ଡକାଯାଇଛି। ବୈଠକରେ ଦଳର ସମସ୍ତ ବିଧାୟକଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି। କିନ୍ତୁ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଥିବା ଜରୁରୀ ବୈଠକରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଅଧ୍ୟକ୍ଷତା କରିବେ। ସମସ୍ତଙ୍କୁ ଦିନ ୧୧ଟା ସୁଦ୍ଧା ବୈଠକକୁ ଆସିବାକୁ କୁହାଯାଇଥିଲା। କିନ୍ତୁ ଏଯାଏ ୨୫ ଜଣ ବିଧାୟକଙ୍କ ବୈଠକକୁ ଆସିନାହାନ୍ତି। ଦିନକ ପୂର୍ବରୁ ଆପ୍‌ର ୪ ଜଣ ବିଧାୟକ ବିଜେପି ବିରୁଦ୍ଧରେ ଘୋଡ଼ା ବେପାର ଅଭିଯୋଗ ଆଣିଥିଲେ। ସେଇ କଥାକୁ ନେଇକି କ'ଣ ବର୍ତ୍ତମାନ କଥା ରହିଛି, କାହିଁକିନା ବିଜେପି ସେମାନଙ୍କୁ ନିଜ ପାଖକୁ ନେବା ପାଇଁ ୨୦ କୋଟି ଟଙ୍କା ଲେଖାଏଁ ଅଫର୍ ଦେଇଥିବା ସେମାନେ କହିଥିଲେ। ଆଉ ଏହି ଘଟଣା ପରେ ବୁଧବାର ଆପ୍ ରାଜନୀତି ବ୍ୟାପାର କମିଟି ବା ପିଏସିର ଦଳର ବୈଠକ ବସିଥିଲା। ଅରବିନ୍ଦ କେଜରିୱାଲ ଏହାର ଅଧ୍ୟକ୍ଷତା କରିଥିଲେ। ଆଉ ଏହି ବୈଠକରେ କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର ଓ ବିଜେଡିର ଘୋଡ଼ା ବେପାର ଘଟଣାକୁ ନିନ୍ଦା କରାଯାଇ ଗୋଟିଏ ପ୍ରସ୍ତାବ ପାରିତ ହୋଇଥିଲା। ଏହିସବୁ ଘଟଣା ଭିତରେ ଆଜି ପ୍ରାୟ ୨୫ ଜଣ ବିଧାୟକଙ୍କର ପତ୍ତା ନ ମିଳିବା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଦେଇଛି।